ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ତପନ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ କୌଣସି କାଳ୍ପନିକ ନୁହଁ, ଏକଦମ ନିଶ୍ଚକ ସତ କାହାଣୀ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ସାଙ୍ଗମାନେ, ଏ ସ୍ୱାର୍ଥପର ଦୁନିଆରେ ହଠାତ୍ ଦିନେ ଏକ ସତ୍ୟବାଦୀ ମଣିଷକୁ ଏକ ବିଶ୍ୱାସର ପ୍ରତୀକ ଦେଖାଗଲା। ଆଉ ସେ ସତ୍ୟବାଦୀ ମଣିଷ ସେ ବିଶ୍ୱାସର ପ୍ରତୀକ ପଛରେ ଧାଇଁବାକୁ ଲାଗିଲା। ଆଉ ଧାଇଁ ଧାଇଁ ଶେଷରେ ସେ ବିଶ୍ୱାସର ପ୍ରତୀକ ସହ ବନ୍ଧୁତା ସୃଷ୍ଟି କଲା ଓ ଧୀରେ ଧୀରେ ସେ ସମ୍ପର୍କ ଅତି ନିବିଡ଼ତା ହେବାକୁ ଲାଗିଲା। ହେଲେ ହଠାତ୍ ଦିନେ ସବୁକିଛି ଶାନ୍ତ ପଡ଼ିଗଲା, ମଳିନ ପଡ଼ିଗଲା। ଦିନ ଗଲା, ରାତି ଗଲା, ରାତି ମଧ୍ୟ ପାହିଗଲା। ହେଲେ ସେ ସତ୍ୟବାଦୀ ମଣିଷ ସେମିତି ଚାତକ ପରି ଚାହିଁ ରହିଥାଏ ବିଶ୍ୱାସର ପ୍ରତୀକର ଫୋନ୍ କଲ୍କୁ। ହେଲେ ନା ଥିଲା ତାର ଫୋନ୍ କଲ୍, ନା ଥିଲା ତାର ମେସେଜ। ହଠାତ୍ କେଜାଣି କାହିଁକି ସବୁକିଛି ଶାନ୍ତ ପଡ଼ିଗଲା, ଚାରିଆଡ଼େ ଅନ୍ଧକାର ଘୋଟି ଆସିଲା। ଆଉ ହଠାତ୍ ଅଦିନିଆ ବର୍ଷାଟା କେଉଁଠୁ ଆସିଲା ଯେ ସବୁ ସ୍ୱପ୍ନକୁ ତାର ଅସରାଇ ବର୍ଷାରେ ଧୋଇ ନେଇଗଲା। ଆଉ ସେ ସତ୍ୟବାଦୀ ମଣିଷଟା ସେଇଠି ଢଳି ପଡ଼ିଲା। ସେଇଥିପାଇଁ ତ ସାଙ୍ଗମାନେ, ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି ଯେ ସ୍ୱାର୍ଥପର ଦୁନିଆରେ ସତ୍ୟର ସ୍ଥାନ କେଉଁ କୋଣରେ ବି ନାହିଁ। ଅଛି ତ କେବଳ ସୁନ୍ଦରୀ ଓ ଛଳନାମୟୀ ଲୋକଙ୍କ ଚେହେରା ପଛରେ ଲୁଚି ରହିଥିବା ମିଛର, କେବଳ ମିଛର। ଜୟ ଶ୍ରୀ ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ। ଯଦି ଆମ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Till then, tata and bye bye. ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ଧନ୍ୟବାଦ।